ଗାଇଜ୍ ମାନଙ୍କୁ, ପ୍ରକୃତରେ ମୋ ବାପା ବୋଉ ହେଉଛନ୍ତି ଯାତ୍ରା କଳାକାର ନା? ତମେ କୋଉ କୋଉ ପାର୍ଟିରେ ଥିଲ ବୋଉ, କହିଲ?
ଆମେ ବହୁତ ବଡ଼ ବଡ଼ ପାର୍ଟିରେ ଥିଲୁ। ତୁଳସୀରେ।
ତମେ ପାନ ଫାନ ଖାଉଛ ଅଧିକା?
ପାନ ଖିଆ ବନ୍ଦ ହେଇଗଲାଣି।
ହାଁ?
ବନ୍ଦ ହେଇଗଲାଣି।
ହଁ, ତମେ ତମେ କୋଉ କୋଉ ପାର୍ଟିରେ ଥିଲ ଟିକେ କହିଲ?
ପାନ ଡାଲା ଖାଲି ପଡିଛି। ତାରପୁର, ବାଣେଶ୍ୱରୀ, ତୁଳସୀ, ତାରିଣୀ।
ତାରପୁର କ'ଣ ତାରପୁର? ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ସମୟ ହେଇଗଲା କେଇଟା? ସକାଳ 8 ଘଟିକା। ଆଉ ଏଇଟା ଥିଲା ଘାଟିକିଆ, ସରି, ଏଇଟା ଥିଲା ପାଣିପାଗ। ଭାଇମାନେ, ଏଇଟା ଥିଲା ସକାଳୁ ସକାଳର ପାଣିପାଗ। ମୁଁ ଆଜି କୋଡ଼ିଏ ଜଲ୍ଦି ଉଠି ଯାଇଛି, କିନ୍ତୁ ସୂର୍ଯ୍ୟ ମହାପୁରୁ ଆସିନାହାନ୍ତି କି କୋଉଠି ଛାଡ଼ିନି। ଲୋକମାନେ ବି କେହି କୁଆଡ଼େ ଜାଣିନାହାନ୍ତି, କାହିଁକିନା ଯେହେତୁ ସକାଳ 7ଟା ହେଇଛି, ସରି, 8ଟା ହେଇଛି, ଲୋକମାନେ ସବୁ ଶୋଇଥିବେ। ମୁଁ ଖଡ଼ିଆ ଆଜି ଫାଷ୍ଟ ଅଛି, ତେଣୁକରି ସୂର୍ଯ୍ୟ ମହାପୁରୁ ଆସିନାହାନ୍ତି, କାହିଁକିନା କୁହୁଡ଼ି ଅଛି। ସୂର୍ଯ୍ୟ ମହାପୁରୁ ଆଇଲା 9:30, 10ଟା ହେଇଯିବ। ତ ତା ପୂର୍ବରୁ ମୁଁ ଉଠିକି ରେଡ଼ି ହେଇଗଲି କୁଆଡ଼େ ଯିବା ପାଇଁ ନା ମା ଘରେ ଟିକେ, କାହିଁକିନା ଆଜି ମୋର କ୍ଲିନିକ୍ରେ କାମ ଅଛି। ଆଉ ଯଦି ମୁଁ ନ ଯିବି, ତେବେ ବୋଧହୁଏ ମୋର ଚାକିରି ପିତା ଲାଗିବ ମୋତେ। ତେଣୁକରି ମୁଁ ସକାଳୁ ସକାଳୁ ରେଡ଼ି ହେଇକି ମା ଘରକୁ ବାହାରିଲିଣି। ମା ଘରେ ଯାଇ ଟିକେ ଏପଟ ସେପଟ ହେଇ ସିଧା ସକାଳ 10ଟା ବେଳକୁ ବାହାରିବା କେଉଁଠି? ଶହୀଦନଗର କ୍ଲିନିକ୍। ତ ଚାଲ, ଆଉ ଲେଟ୍ କରିବାନି। ଜେଜ ଯାଉଛି କାର୍ ନେଇକି, ସରି, ସ୍କୁଟର ନେଇକି। ତା ସାଙ୍ଗକୁ ପଲସର I morning ବହୁତ ପଇସା ଖର୍ଚ୍ଚ ହେଇଯାଇଛି, ବାଧୁଛି। ତେଣୁକରି ଆଉ ତୁମକୁ ଚଲେଇବା ପାଇଁ ଇଚ୍ଛା ହେଉନି, ଥୋଇବା ପାଇଁ ଇଚ୍ଛା ହେଉଛି। ଏଇ ଯେଉଁ ମୂର୍ତ୍ତିଟା ଏଇଠି, ଏଇ ଯେଉଁ ଚିତ୍ରଟା ହେଇନି ଏଇଠି କିନା, ଏ ଚିତ୍ରକୁ ମୁଁ ଫାଷ୍ଟ କହୁଥିଲି କ'ଣ କହିଲ, ଆମର ଲତା ମଙ୍ଗେଶକର, କିନ୍ତୁ ପ୍ରକୃତରେ ସେଇଟା ସରୋଜିନୀ ନାଇଡୁ। ଯେତେବେଳେ ସେଇଟା ଅଙ୍କା ହେଉଥିଲା, ସେତିକି ବେଳେ ମୋତେ ଲାଗିଲା କି ସେଇଟା ଆମର ଲତା ମଙ୍ଗେଶକର ଦିଦି ସେଭଳିଆ ଲାଗିଲା, କିନ୍ତୁ ପ୍ରକୃତରେ ସେଇଟା ନଥିଲା। ଯେତେବେଳେ ଲେଖା ହେଲା, ସେତେବେଳେ ଦେଖିଲା ବେଳକୁ ଲେଖା ହେଇଛି ସରୋଜିନୀ ନାଇଡୁ, ସେ କ'ଣ ଶ୍ରୀମତୀ ସରୋଜିନୀ ନାଇଡୁ ଏମିତି କ'ଣ ଲେଖା ହେଇଥିଲା। ମୁଁ ସରୋଜିନୀ ନାଇଡୁ ଲେଖା ହେଇଛି, ଆମର ତ କହିଲେ ଲତା ମଙ୍ଗେଶକର, ଲତା ମଙ୍ଗେଶକର ଚଲେଇଛୁ। ତ ଚାଲ, ପାଣିପାଗ ତ ମସ୍ତ ଅଛି। ବାଟରେ ଗଲେ ଗୋଟେ ଚା ଫା ମାରିବା। ଚା ଫା ମାରିକି ବାହାରିବା ମା ଘର ଟିକେ। ମା ଘରେ ଟିକେ ଏପଟ ସେପଟ ହେଇକି ପୁଣି ବାହାରିବା କେଉଁଠିକି ନା ଆମର ଶହୀଦନଗର କ୍ଲିନିକ୍। ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା। ଏବେ ଜଷ୍ଟ ଆସି ପହଞ୍ଚିଲି ମା ଘରଟି। ଆଉ ମା ଘରଟି ପହଞ୍ଚିଲେ ମା ତାର ବାହାରେ ବସିକି ସେଠି ଟିଭି ଦେଖୁଛି। ତ ବର୍ତ୍ତମାନ ମୋତେ ବାହାରିବାକୁ ପଡ଼ିବ। ଟାଇମ୍ ହେଇଗଲାଣି 9ଟା। ତ କ'ଣ ଖିଆପିଆ କରିକି ବାହାରି ଯିବା କେଉଁଠିକି ସାଙ୍ଗେ ସାଙ୍ଗେ କ୍ଲିନିକ୍। ଦେଇ ତ ତାର ସେଠି ବସି ଗପୁଛି, ନହେଲେ ଦେଇ ପାଖକୁ ଯାଇଥାନ୍ତେ। ଗପୁଥାଉ। ତ ମୁଁ ଆଉ ଲେଟ୍ କରିବିନି, ବାହାରି ଯିବି କ୍ଲିନିକ୍, କାହିଁକିନା କ୍ଲିନିକ୍ରେ କାମ ଅଛି। ଟିକେ ଲେଟ୍ ହେଲେ ପୁଣି ଅସୁବିଧା ହେବ, କାହିଁକିନା ବ୍ୟାଙ୍କ ଯିବାର ଥିଲା ନା। ଲେଟ୍ ହେଲେ ବ୍ୟାଙ୍କ ଫ୍ୟାଙ୍କ ଭିଡ଼ ହେଇଯିବ। ସେଇଥିପାଇଁ କହୁଛି, ଆଜି ଯେହେତୁ ସୋମବାର, ଲେଟ୍ କରିବିନି। ଚାଲ, ଯଥା ଶୀଘ୍ର ବାହାରି ଯିବା କେଉଁଠିକି କ୍ଲିନିକ୍, ଖିଆପିଆ ସାରିକି। ତ ମୋର ସବୁ କାମ ଫାମ ସରିଗଲା, ମୁଁ ହେଇଗଲି ପୁରା ରେଡ଼ି କ୍ଲିନିକ୍ ଯିବା ପାଇଁ। ଏତିକି ଭିତରେ ମୋ ଦେଇ ପଳେଇଲା। ଦେଇ ତାର ଶୋଇଛି। ଦେଇ, ଶୋଇଛୁ?
ଏବେ ଔଷଧ ଖାଇଲେ ମୋ ନିଦ ଲାଗୁଛି।
ଔଷଧ ଖାଇସାରିଲୁଣି ତୁ?
ହଁ।
କୋଉ ତୁ ଡାଇବେଟିସ୍ ଔଷଧ ତୁ ଖାଇସାରିଲୁଣି?
ସେଇଟା ନିଦ ଲାଗେ ବା।
ଆସି କେତେବେଳେ ଔଷଧ ତାର ଖାଇସାରିଲେଣି।
ଖାଇକି ଶୋଇ ପଡୁଛି।
ଆଚ୍ଛା, ତୁ ଖାଇକି ଶୋ, ମୋର କାମ ଅଛି। ଆମେ କୁଆଡ଼େ ଆଜି ଯିବା ବା ଗୋଟେ।
ଏ ତୁ ଯୁଆଡେ ଯାଉଛୁ ଯା, ମୋର କଣ ଗଲା?
ତୁ ବା ଯିବୁ, ତୁ, ମୁଁ, ଜେଜ ସମସ୍ତେ ଯିବା କୁଆଡ଼େ ଆଜି।
ତୁ ଯା, ତୋ ଭଣଜାକୁ ନେଇ ପଳା।
ଭଣଜା କାଇବା? ମୁଁ ବା ନିଜେ ଭଣଜା, ଆଉ ମୁଁ ମତେ କିଏ ଭଣଜା? ମୋର କିଏ ଭଣଜା?
କଂସ, କଂସ।
କଂସ ମାମୁଁ।
ମତେ କାହିଁ ସାଙ୍ଗ କରୁଛୁ?
ଆଉ?
ମୁଁ ଖାଇ ପିଇକି ରେଷ୍ଟ ନବା ଲୋକ।
ରେଷ୍ଟ ନବୁ?
ତମ ସାଙ୍ଗରେ
ତୋ ଭଳିଆ ବଳ ବୟସ ଲୋକ ଥିବା ବାଲା କାଇଁ?
ନା, ହଁ, ମୁଁ ସେ ଭଗବାନଙ୍କ
ଆଡି କଲେଜ ଝିଅ, ରଙ୍ଘା ଝିଅ ତ ଆମର ଆଉ।
ଏ ଆଣିଲୁନି।
ହଉ, ମୁଁ ଯାଉଛି, ଟାଟା।
ବାଏ।
ଟେଙ୍ଗେ ଟେଙ୍ଗେ ହେଇ ଟେଙ୍ଗେ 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 ଟୁଙ୍ଗୁ ଟୁଙ୍ଗୁ ଟୁ ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ। ପାଖା ଯାଏ ପାଖା। ତ ଫାଇନାଲି ଏତେ ସମୟ ପରେ ଖରା ଆସିଲା। କୁହୁଡ଼ି ଫୁହୁଡ଼ି ତଥାପି କୁହୁଡ଼ି ଯାଇନି, କୁହୁଡ଼ି ଠିକ୍ସେ ଅଛି, ଠିକ୍ସେ ମାନେ ଅଳ୍ପ ଅଳ୍ପ ଅଛି। ତ ଚାଲ, ତ କ୍ଲିନିକ୍ରେ ଆସି ପହଞ୍ଚିଲି ଏବେ ଜଷ୍ଟ। ଟାଇମ୍ ହେଇଗଲାଣି କେତେଟା? 10ଟା 15। ତ ସାଙ୍ଗେ ସାଙ୍ଗେ କାର୍ ବାହାର କରିବା, କାର୍ ବାହାର କରି ଟିକେ ପଳେଇବା, ସାରଙ୍କ କାମ ସାରିଦେବା। ସାରଙ୍କ କାମ ସାରିକି ଆସିକି ବାହାରି ଯିବା ପୁଣି କେଉଁଠିକି? ଘର ଠିକି। ସକାଳୁ ସକାଳୁ ଫୁଲ ଗୁଡ଼ା ଦେଖିଲେ କେତେ ଶାନ୍ତି ଲାଗୁଛି କହିଲ, ମନ ପୁରା ମୋହିତ ହେଇଯାଉଛି। ତ ଏବେ ଜଷ୍ଟ କାମ ସାରିକି ଆସିଲି, ଟାଇମ୍ ହେଇଗଲା 11ଟା 15। ଗାଡ଼ି ଥୋଇଦେଲି ଭିତରେ। ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା କେଉଁଠିକି? ମା ଘର ଠିକି। କାହିଁକିନା ଟାଇମ୍ ଏମିତି ହେଇଗଲାଣି କେତେଟା? 11ଟା 15। ମୋତେ 11:30ରେ ପହଞ୍ଚିଲେ ଖାଇ ପିଇକି ପୁଣି ରେଡ଼ି ହେଇକି ବାହାରିବାକୁ ପଡ଼ିବ କେଉଁଠିକି ନା ଜେଜେ ହେରିକାଙ୍କୁ ନେଇକି। ତବେ ଜଷ୍ଟ ଆସି ପହଞ୍ଚିଲି ଘରେ, ଗାଡ଼ିଟାକୁ ଏଠି ଥୋଇଦେଲି। ବାଟରେ ଆସିଲା ବେଳକୁ ବଢ଼ିଆ ଜିନିଷ ମିଳୁଥିଲା। କ'ଣ? ପିତା ଶାଗକୁ କଖାରୁ ଫୁଲ। କାହିଁକିନା ଭୁବନେଶ୍ୱରରେ ତ ଏସବୁ ଜିନିଷ ମିଳିବା ବହୁତ କଷ୍ଟ, ଗାଁ ଗହଳି ନୁହଁ। ତ ବାଟରେ ଯେମିତି ଦେଖାଗଲା ଭଲ ଜିନିଷ, ସେଇଠୁ ଧରିକି ପଳେଇ ଆଇଲି। ଚାଲ, ଭିତରକୁ ଯିବା, ଦେଇକି ଦେଇଦେବା। ତ ଦେଇ ତାର ଯାଇଥିଲା କ'ଣ ଭିଏସ୍ଏସ୍ ନଗର, ସେ ବି ରେଡ଼ି ପଳେଇ ଆସିଲା। ବ୍ୟାଙ୍କ ଯାଇଥିଲି, ଓହୋ, ମୁଁ କହିଲି ଭିଏସ୍ଏସ୍ ନଗର। ଦେଇ ତାର ଆସି ପହଞ୍ଚିଲାଣି। ତ ଟାଇମ୍ ଏଇଠି ହେଇଗଲା 1:05। ଦେଇ ତାର ଏଠି ବସିଲାଣି ଖାଇବା ପାଇଁ। ଦେଇ, ଖାଇଲୁଣି ତୁ?
ମୁଁ ଆଉ ଖାଇବି ନା, ତତେ ଅପେକ୍ଷା କରି। ତୁ ବାହାରେ ଯାଉଛୁ, ଯୁଆଡେ ପାଉଛୁ ତା ଖାଇଦଉଛୁ। ମୁଁ ଘରେ ରହୁଛି, କଣ ଖାଇବି ଓଷା କରିକି?
ଆଚ୍ଛା, ହଉ ତାହେଲେ ତୁ ଖା। ତ ଚାଲ, ଖିଆ ପିଆ କାମ ସାରିଦେବା।
ମୁଁ ଖାଇବି।
ଖିଆ ପିଆ କାମ ସାରିକି ରେଡ଼ି ହେବା, ପୁଣି କୁଆଡ଼େ ଯିବାର ଅଛି ଗୋଟେ କାମରେ। ଆଉ ଲେଟ୍ କରେନି, ଚାଲ ଖାଇଦେବା। ଆଜି କ'ଣ ସାଧା ବିରିୟାନୀ?
ଆଉ।
ତୁ ଖଟନା ନା ମୋତେ ଦେନା।
ଟିକେ ଆଚାର ଖା, ଟିକେ ନେବୁ।
ସେ ତଳେ ଗଳି ପଇଲା। ଦେଇ, ବାହାରିଲୁ? ରେଡ଼ି ହଉଛୁ ତ? ହଉ, ତ ଆମର ରେଡ଼ି ହ।
ସଜ ହଉଛି।
ତ ବର୍ତ୍ତମାନ ଆମର ଯିବାର ଅଛି କେଉଁଠିକି ନା ଗାଁକୁ। ତ ବର୍ତ୍ତମାନ ଆମେ ଜେଜ, ମୁଁ, ମା ଆଉ ମାଇଁ ସମସ୍ତେ ମିଶିକି ବାହାରିବୁ ଗାଁକୁ। ତ ଏମାନେ ଗାଁକୁ ଯିବେ, ବାଟରେ ମୁଁ ରଖିଦେବି, ଏମାନଙ୍କୁ ବସ୍ରେ ବସେଇଦେବି। ତମେ ଗଲେ ଯାଅ, ନହେଲେ ନାହିଁ। ତୁ କ'ଣ କହିଲୁ?
ବସରେ ବସି।
ମୁଁ କେଡ଼େ ଗାଲୁଆ।
ୟାକୁ ନଖରା ଛକରେ ଛାଡ଼ିଦେବା ହେଲା, ତାକୁ ସେଇଠି ବସ୍ରେ ପଡ଼ିଦେବା, ତମ ଗାଁକୁ ପଳା।
ଶାଶୁ ବୋହୂ ଦି ଜଣ ଛାଡ଼ିଲେ ବି ଯାଇପାରିବେନି।
ହଁ।
ଚାଲିଯିବି, ଦେଖିବା କେମିତି ନ ଚାଲିଯିବି।
ହଁ।
ବସରେ ଚାଲିଯିବି।
ତ ଟୋଟାଲି ଖିଆପିଆ କାମ ଫାମ ସାରି ଟୋଟାଲି ହେଇଗଲୁ ରେଡ଼ି ଗାଁକୁ ଯିବା ପାଇଁ। ତ ଚାଲ, ଆଉ ଲେଟ୍ କରିବାନି, ବାହାରି ଯିବା କେଉଁଠିକି? ଗାଁକୁ। କାର୍ଟା ଧରିକି। କାର୍ଟା ପୁରା ଧୂଳି ମୂଳି ହେଇକି ସଫାସୁତୁରା ହେଇନି, ପରେ ହେବ। ତ ମୁଁ ଗାଡ଼ି ଭିତରେ ବସି ଭିଡ଼ିଓ ବନାଉଥିଲି, ଏତିକି ଭିତରେ ଜେଜେ ହେରିକା ଅଲରେଡ଼ି ବାହାରି ଗଲେଣି। ମୁଁ ଭାବିଥିଲି ରିଭ୍ୟୁ ଭିଡ଼ିଓଟା ଏଇଠି ବନେଇଦେବି ବୋଲି, କିନ୍ତୁ ହେଇପାରିଲା ନାହିଁ। ଭିଡ଼ିଓଟାକୁ ଏଇଠି ଅଧାରେ ରଖିଲି। ବାକି ଆଉ ଯେତିକି ଭିଡ଼ିଓ, ରିଭ୍ୟୁ ଭିଡ଼ିଓଟାକୁ ମୁଁ ପୁଣି ରାତିକି କଣ୍ଟିନ୍ୟୁ କରିକି ଆ ସାଙ୍ଗରେ ଆଟାଚ୍ କରିବି ଏବଂ ଆଟାଚ୍ କରିକି ଆ ସାଙ୍ଗରେ ମୁଁ ପକେଇଦେବି। ସେପଟେ ଜେଜେ ହେରିକାଙ୍କୁ ଛାଡ଼ି ଛାଡ଼ିକି ମୁଁ ପଳେଇ ଆସିଲି କେଉଁଠି? ଗାଁ ପାଖକୁ। ତ ଗାଁ ପାଖରେ ଆସି ଦେଖିଲା ବେଳକୁ ଗାଁର ପାଗ ପୁରା ଅଲଗା ପ୍ରକାର। ଦେଖିଲା ବେଳକୁ ଗାଁରେ କାହିଁକି ଲୋକ ଦେଖାଯାଉନାହାନ୍ତି, ପୁରା ଖାଲି ଖାଲି ଅଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲିଣି କେଉଁଠି? ଆମ ହାଟ ପାଖରେ। ବାକି ଏଇଟା ଥିଲା ଆମ ବଜାର। ଛୋଟ ମୋର ଗାଁଟି, ହେଲେ ବଡ଼ ମୋର ନାଁଟି, ପାଟସୁନ୍ଦରପୁର। ଏଇଠି ଆମର ବାପା ବସିଥିବେ ଦୋକାନରେ। ଏଇଠି ହାଟରେ ବାପାଙ୍କୁ ସିଙ୍ଗଡ଼ା ଫିଙ୍ଗଡ଼ା ଦେଇ ସାରିକି ପଳେଇ ଆସିଲି କେଉଁଠିକି? କାହିଁକିନା ବାଟୁ ଟିକେ ଇସିରା ସିଙ୍ଗଡ଼ା ନେଇକି ଆସିଲି, ବିନା ପିଆଜ ରସୁଣ ସିଙ୍ଗଡ଼ା। ତ କାହିଁକିନା ବୋଉଙ୍କ ପାଇଁ ଖାଇବା ପାଇଁ ଆଣିଥିଲି, କିନ୍ତୁ ମନେ ପଡ଼ିଲା ବାପାଙ୍କୁ ଟିକେ ନେଇକି ଦେଇଦିଏ। କିନ୍ତୁ ବୋଉ ଦେଖିଲା ବେଳକୁ ନେଇକି ଆଇଲେ, ଏଇଠି ଦୁଆର ମୁହଁରେ ଥୋଇ ଦେଇଛନ୍ତି ଏଇଠି। ବାକି ଆଉ ଗୋଟେ କଥା କ'ଣ, ଏଇ ଯେଉଁ ଘର ଫର ତ ସବୁ ଅଧା ହେଇକି ପଡ଼ିଛି। ଯେତେବେଳେ ଘରକୁ ଆଉଛି, ସେତେବେଳେ ଘର ଲୋକ କହୁଛନ୍ତି ଘର କେବେ କାମ ହେବ, କେବେ କାମ ହେବ। କିନ୍ତୁ ପ୍ରକୃତରେ ଘର ଲୋକ ଜାଣିପାରୁନାହାନ୍ତି କେଯାଏ କମଉଛି। ଆରେ କେଯାଏ କମଉଛି, କ୍ଲିନିକରୁ କ'ଣ ମାଠିଆଇ କମଉଛି? ପ୍ରକୃତରେ ସତ କଥା କହିବାକୁ ଗଲେ ଏତେ ବି ଇନକମ୍ ନାହିଁ ଯେ ଯେଉଁ ଘର କାମ କରିଦେବି, ବୁଝୁଛ? ତେଣୁକରି ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ଆସିଥିଲା। ଫାଷ୍ଟ ୟୁଟ୍ୟୁବ୍ ପେମେଣ୍ଟରେ ଆମର ମା ପାଇଁକି ଗୋଟେ, ମାନେ ଦେଇ ପାଇଁକି ଗୋଟେ, ବୋଉ ପାଇଁ, ବୋଉଙ୍କ ପାଇଁ ତ କିଛି କରିନି। ବୋଉ ଅଲରେଡ଼ି କହିଥିଲେ। ଇଏ ମୋ ବୋଉ, ବୋଉ, ଇଏ ମୋ ବୋଉ। ଦେଖିଲା, ଆଉ ମା ପୁଅ ପାଖେ ଦେଖାଯାଉଛି। ଇଏ ହେଉଛି ମୋ ବୋଉ, ଆଉ ତା ବୋଉ କିନ୍ତୁ ଚାଲିଗଲାଣି। ତ ବର୍ତ୍ତମାନ ତ ଆମ ଘର ଏଇଟା ଛୋଟିଆ କୁଡ଼ିଆ ଘର। ଏଇଠି ଆମର ସବୁ ପ୍ରକୃତରେ ଏଇ ଜାଗାରେ ଆମର ଗୋଟେ ଚାଳ ଘର ଥିଲା। ଏଇଠି ଟ୍ୟୁବୱେଲ୍ ପାଖରେ ଏଇଠି ଆମର ଗୋଟେ ଚାଳ ଘର ଥିଲା, ଆମେ ଏଇଠି ରହୁ, ମନେ ଅଛି। କିନ୍ତୁ ପ୍ରକୃତରେ ଏଇ ଯେଉଁ ପଛ ଘରଟା ନୁହେଁ କି, ଏତିକି ଖାଲ ଥିଲା, ଏଗୁଡ଼ା ସବୁ ପୋତା ହେଇଛି। ବାକି ଏଗୁଡ଼ା ସବୁ ବାପା ବହୁତ ମେହନତ କରି କରିଥିଲେ, କିନ୍ତୁ ଆମେ ପର୍ଯ୍ୟନ୍ତ କିଛି କରିନୁ। ଏଇ ଘରଟା ଅଧା ହେଇକି ପଡ଼ିଛି, ଆମେ ବି କିଛି କରିନୁ। ବାକି ଖାଲି ଗଛ ଫଛ ଯେତେବେଳେ ନଗା ହୁଏ, ଟିକେ ପାଣି ଫାଣି ଆମେ ଖାଲି ଦେଇଦେଉ, ତା ଛଡ଼ା କିଛି କରିପାରୁନା। ବାକି ଏ ଗଛରେ ଭଣ୍ଡା ଦେଖିଲେ କେଉଁ ଭଳିଆ ଭଣ୍ଡା ହେଇଛି ଗଛରେ। ଏଇଥର ଆହୁରି ବଡ଼ ବଡ଼ ହୁଏ। ବଡ଼ ଭଣ୍ଡା ଗୁଡ଼ା ବୋଧେ ଦେଇ ଦେଇଛନ୍ତି କାହାକୁ। ଆଉ ଆଗରେ ଭଣ୍ଡା ଗଛ ଗୋଟେ, ଏଇଟା ଗୋଟେ ଡାଳିମ୍ବ ଗଛ, ତା ସାଙ୍ଗେ ଗୋଟେ ଟଗର ଗଛ, ତା ସାଙ୍ଗେ ଗୋଟେ ଅଁଳା ଗଛ, ତାପରେ ଗୋଟେ ବେଲ ଗଛ। ପ୍ରକୃତରେ ବେଲ ଗଛ ଘର ଆଗରେ ରହିବା କଥା ନୁହଁ। ତା ସାଙ୍ଗରେ ଗୋଟେ ଆମ୍ବ ଗଛ, ଆମ୍ବ ଗଛ ପରେ ଗୋଟେ ଗୋଲାପ ଗଛ, କେଡ଼େ ବଡ଼ ଗୋଲାପ ହେଇଛି। ତା ସାଙ୍ଗକୁ ତଳେ ବୋଉ ଆମର ଏଇଟା। ବୋଉ, ତମେ ଲଗେଇଥିଲ ନା ଦେଇ ଲଗେଇଥିଲା ଆସିକି? ତୁମେ ଲଗେଇଥିଲ? ଆଚ୍ଛା। ଆଉ ତ ଛୋଟ ଛୁଆ ହେଇକି ନାହୁଁ ନା, ସବୁବେଳେ ଶୁଣିଲା ଭଲ ଲାଗିବ। କିନ୍ତୁ କେମିତି ଯଥାଶୀଘ୍ର ଗୋଟା କାମ କରିଦେଇକି ଏଇଟା ଟିକେ ମୁଣ୍ଡି ମାରିଦେଲେ ଟେନସନ୍ ପଳେଇବ। କାହିଁକିନା ବାପା ତାଙ୍କ ଜୀବନ ଯାକ କଷ୍ଟ କରିକି ଏ ଦୁଇଟା କରିଦେଇଥିଲେ। ବାକି ଆମ ପାଳି ଏଇକା ଆମେ କେତେ କଷ୍ଟ କରୁ। କଷ୍ଟ ମୁଁ ନ କରୁନୁ, ମୋ ମୁଣ୍ଡରୁ ବାଳ ପଳେଇଲାଣି, ସରି। ତ ଚାଲ, କଷ୍ଟ କ'ଣ, ଏଇଟା କ'ଣ ଜେନେଟିକ୍ ପ୍ରୋବ୍ଲେମ୍ ନା କ'ଣ କହନ୍ତି କେଜାଣି ଜାଣିନି, କିନ୍ତୁ ବହୁତ ଶୀଘ୍ର ମୋ ମୁଣ୍ଡରୁ ଚୁଟି ପଳେଇଲା। କ'ଣ ପାଇଁ ନା ଯଦି ମୋତେ ପଚରାବ, ମୁଁ କହିବି ଯେ ମୁଁ ଆଗରୁ ବହୁତ କଲର୍ ଫଲର୍ କରୁଥିଲି, ବହୁତ କଲର୍ କରେ। ସେ ପୁରୁଣା ଫଟୋ ଯଦି ମୋତେ ମିଳିଲା, ମୁଁ ଗୋଟେ ଥର ଦେଖେଇବି ଆପଣମାନଙ୍କୁ। ମୁଁ ଆଉ ବହୁତ କଲର୍ ଫଲର୍ କରୁଥିଲି, ମାନେ ଚୁଟି ପୁରା ଅଲଗା ପ୍ରକାର ହେଇକି ମୋର ରହୁଥିଲା। ସେଇଥିପାଇଁ କି ଚୁଟି ପଳେଇଲା। ଚୁଟି ପଳେଇଲା ସେଥିପାଇଁ ବି ଦୁଃଖିତ ନୁହଁ, କାହିଁକିନା ଚୁଟି ନଥାଇକି ବି ଆପଣ ବହୁତ ସାରା ଭଲ ପାଇ ଦେଇଛନ୍ତି। ଆଉ ଚୁଟି ଥିଲା ତ ଆପଣ ଭଲ ପାଇବା ପୁରା ପୋତି ଦେଇଥାନ୍ତେ। ତ ଚାଲ, ଆଉ ଲେଟ୍ କରିବା ନାହିଁ, ମୋତେ ପୁଣି ଘରକୁ ବିଦାୟ ନେବାକୁ ପଡ଼ିବ। କାହିଁକିନା ସେଠୁ ଜେଜେ ହେରିକାଙ୍କୁ ନେଇକି ପୁଣି ପଳେଇଯିବୁ କେଉଁଠିକି? ଆମର ବାସଗୃହକୁ। ପ୍ରକୃତରେ ଏଇଟା ମୋର ବାସଗୃହ ନିଜର, କିନ୍ତୁ ଏଠି ଆଜି ଯାଏ ମୁଁ ରହିପାରିଲି ନାହିଁ। ବର୍ତ୍ତମାନ ମୋତେ ପ୍ରକୃତରେ ସେଠିକି ଯିବାକୁ ପଡ଼ିବ। ହଉ, ମୁଁ ଯାଉଛି, ହେଲା କି? ଦେଖା ହବା ଆଉ ମୁଣ୍ଡିଆ ମାଇଲି ଏଇଠି ଦେଖା ହବା। ତମେ ଧୋଇ ହେଲା କ'ଣ ଧୂପ ଫୁପ ଦବ ବୋଧେ? ଆଚ୍ଛା, ମନ୍ଦିର ଯିବ ତମେ?
ହଁ।
ତମେ ସବୁଦିନ ମନ୍ଦିର ଯାଉଛ?
ହଁ, ସବୁ ସେଇ ପ୍ରଭୁଙ୍କ ପାଦ ତଳରେ ପୁଅ ସମର୍ପଣ।
ଆଚ୍ଛା। ଗୋଟେ ବଢ଼ିଆ କଥା ତମକୁ କହିବାକୁ ଭୁଲିଗଲି। ଆମର ଆଗକୁ ଗୋଟେ ଅଲଗା ପ୍ରକାର ଭିଡ଼ିଓ ହେବାର ଅଛି, ହେଲା କି? ତ ଅଲରେଡ଼ି ତ ରାଜାଙ୍କ ବୋଉ ଅଛନ୍ତି ଜଣେ, ଆଉ ଅନିମା ଅଛି। ଦରକାର ପଡ଼ିଲେ ତତେ ବି ସାମିଲ ହେବାକୁ ପଡ଼ିବ। ହବ ସାମିଲ?
ହଁ।
କାହିଁକିନା ଏକ ଆଉ ଗୋଟେ ବଢ଼ିଆ କଥା କହୁଛି, କ'ଣ କହୁଛି ଶୁଣ।
ହଁ।
ପ୍ରକୃତରେ ତମକୁ ନୁହଁ ମା, ଆଡ଼େ କହୁଛି ଗାଇଜ ମାନଙ୍କୁ। ପ୍ରକୃତରେ ମୋ ବାପା ବୋଉ ହେଉଛନ୍ତି ଯାତ୍ରା କଳାକାର ନା? ତମେ କୋଉ କୋଉ ପାର୍ଟିରେ ଥିଲ ବୋଉ, କହିଲ?
ଆମେ ବହୁତ ବଡ଼ ବଡ଼ ପାଟିରେ ଥିଲୁ। ତୁଳସୀରେ।
ତମେ ପାନ ଫାନ ଖାଉଛ ଅଧିକା?
ପାନ ଖିଆ ବନ୍ଦ ହେଇଗଲାଣି।
ହାଁ?
ବନ୍ଦ ହେଇଗଲାଣି।
ହଁ, ତମେ ତମେ କୋଉ କୋଉ ପାର୍ଟିରେ ଥିଲ ଟିକେ କହିଲ?
ପାନ ଡାଲା ଖାଲି ପଡିଛି। ତାରପୁର, ବାଣେଶ୍ୱରୀ, ତୁଳସୀ, ତାରିଣୀ ଗଣନାଟ୍ୟ।
ତାରପୁର। କ'ଣ ତାରପୁର? ତାରପୁର, ବାଣେଶ୍ୱରୀ, ତୁଳସୀ ଗଣନାଟ୍ୟ।
ତାରିଣୀ ଗଣନାଟ୍ୟ।
ତାରିଣୀ ଗଣନାଟ୍ୟ।
ରାଢ଼ଙ୍ଗ ଅପେରା।
ରାଢ଼ଙ୍ଗ ଅପେରା।
ହଁ।
ମାନେ ତମେ ଏଇଟା ଯୋଉ କହୁଛ 19 ମସିହା ବେଳକୁ ତମେ ସେତେବେଳକୁ ଯାତ୍ରା ପାର୍ଟିରେ ଥିଲ। ଏବେ ଯୋଉ ଦୈତାରୀ ଫୈତାରୀ ପଣ୍ଡା ଯୋଉ ଅଛନ୍ତି, ସେ ତମକୁ ଚିହ୍ନି ଦେଖିଲେ ଜାଣିପାରିବେ?
ସବୁ ଚିହ୍ନି ପାରିବେ।
ସବୁ ଚିହ୍ନି ପାରିବେ?
ହଁ, ସଞ୍ଜୟ ବଳ, ଦୈତାରୀ ପଣ୍ଡା ଆଉ ଭିକୁ ସେଠ ତ ଚାଲିଗଲେଣି ହାଟ ଚୌକରେ।
ବାପାଙ୍କୁ? ଆଚ୍ଛା।
ଶାଗୁଣ।
ପ୍ରକୃତରେ ମୋ ବାପା ପ୍ରକୃତରେ ମୋ ବାପା ବୋଉ ପ୍ରକୃତରେ ଥିଲେ ଦୁଇ ଜଣ ଯାତ୍ରା କଳାକାର।
ମେଲେଇ।
ଯେଉଁଟାକି ମୁଁ ଛୋଟ ଛୋଟ ହେଇଥିଲି, ମୋର ମନେ ଅଛି। ମୁଁ ଟିକେ ବଡ଼ ହେଲା ପରେ ଆମ ବାପା ବୋଉ ଛାଡ଼ି ଦେଇଥିଲେ। କିନ୍ତୁ ଆମ ବାପା ବି କଳାକାର ଥିଲେ ନା? ବାପା ବି
ମୋ ପୁଅ ବି ଛୋଟଟା ହେଇଥିଲା।
ବାପା
ସେ ଗାନ୍ଧୀ ଷ୍ଟାଚୁରେ ତାକୁ ଆମେ ଠିଆ କରୁ।
ମୁଁ ଆଗରୁ ଗାନ୍ଧୀ ଷ୍ଟାଚୁ କାମ କରୁଥିଲି ନାଇଁ କି? ବାପା ବି ସବୁ ପାର୍ଟିରେ ଥିଲେ?
ହଁ।
ଆଁ?
ହଁ।
ଆଚ୍ଛା ହଉ, ଯାହା ହଉ, ଆମ ଘରେ ସବୁ କଳାକାର ମାନେ ଥିଲେ। ବର୍ତ୍ତମାନ କେହି ସେତେବେଳେ ବାପା
ମୋ ପୁଅ କଳାକାର ହେଲା ଆମ ପଛକୁ। ପ୍ରଭୁ ଶ୍ରୀରାମ କରୁଣା କରନ୍ତୁ, ସେ ଆଗକୁ ଆଗକୁ ବଢୁ, ଏତିକି ତାଙ୍କ ପାଦ ତଳେ ମୋର ଅନୁରୋଧ। ପ୍ରଣାମ କରୁଛି ପ୍ରଭୁ ତାଙ୍କୁ।
ଆଚ୍ଛା ହଉ, ମୁଁ ଯାଉଛି, ତୁମେ ଯାଇକି ଧୂପ ଫୁପ ଦିଅ, ମୁଁ ବାହାରୁଛି, ହେଲା କି?
ହଉ ଲୋ।
ଯାଉଛି। ଆଁ।
ହଉ।
ତ ସବୁଆଡ଼ୁ ଏକାଥରେ ବୁଲାବୁଲି କାମ ସାରିକି ପଳେଇ ଆସିଲୁ, ପହଞ୍ଚିଗଲୁ କେଉଁଠି ଘରେ। ତ ଟାଇମ୍ ଏଇଟା ଅଲମୋଷ୍ଟ 8ଟା। ତ ଆଉ ଲେଟ୍ କରିବାନି। ଲେଟ୍ କ'ଣ, ଆଉ ତ କାମ କିଛି ନାହିଁ। ଆଉ ତ ଶହୀଦନଗର କ୍ଲିନିକ୍ ଯିବି ନାହିଁ, କାହିଁକିନା 8:30 ହେଲାଣି, ଆଉ କ'ଣ ଯିବି କ୍ଲିନିକ୍ରେ ଯାଇ କ'ଣ କରିବି? ତ ସେଥିଲାଗି ଆଉ କ୍ଲିନିକ୍ ଗଲି ନାହିଁ। ବର୍ତ୍ତମାନ ଘରେ ବସି ଏକାଥରେ ଖିଆପିଆ କାମ ସାରିକି ସେପଟକୁ ପଳେଇବା ରୁମ୍। ତ ଚାଲ, ଆଉ ଲେଟ୍ କରିବାନି, ଏଠି ବସିକି ଟିକେ କ'ଣ ଗଡ଼ପଡ଼ ହେଇକି କ'ଣ ଗୋଟେ କରିବା। କ'ଣ କରିବି, ଘରେ ବସିଲେ କିଛି କାମ ନାହିଁ, କରିବି କ'ଣ? ଦୁଇଥର ଠାକୁର ଫାକୁର ପୂଜା କରିଥିଲା ବୋଧେ, ସେ ସବୁ ଖୋଲା ମେଲା କରିକି ପଳେଇଛି।